ବ୍ୟାସନଗରରେ ମହାଆଡ଼ମ୍ବରରେ ପାଳିତ ହେଲା ହକି ଫେଷ୍ଟ ଉତ୍ସବ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ହକି ଫେଷ୍ଟ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟସଭା ସଦସ୍ୟା ସୁଲତା ଦେଓ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ସମସ୍ତ ପୌର କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଓଡ଼ିଶୀ ନୃତ୍ୟ ସହିତ ନାମୀଦାମୀ କଳାକାରଙ୍କୁ ନେଇ କମ୍ପିଥିଲା ଷ୍ଟେଜ। ବଲିଉଡ ସିଙ୍ଗର ଆଶି କର, ଓଲିଉଡ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ନିଜର ପ୍ରଦର୍ଶନ କରିବା ସହିତ ସମସ୍ତ ଦର୍ଶକମାନଙ୍କୁ ମୋହିତ କରିଥିଲେ।
ବର୍ତ୍ତମାନ ହକିର ଫିଭର ଆରମ୍ଭ ହେଇଛି। ହକି ଜ୍ୱର ଯେ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ହକିକୁ ପ୍ରମୋସନ୍ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ଏବଂ ଆମ ରାଜ୍ୟରେ ଯେହେତୁ ହକି ଗୋଟିଏ ପ୍ରମୁଖ ଖେଳ ଥିଲା, ତାକୁ ଆଉ ଥରେ ଅଧିକ ଲୋକପ୍ରିୟ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ବ୍ୟାସନଗରଠାରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଅନେକ ଚିତ୍ତାକର୍ଷକ ଦୃଶ୍ୟ ହେଉଛି। ସର୍ବୋପରି ସମସ୍ତଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚିତି ଓଡ଼ିଶାକୁ ସୃଷ୍ଟି କରିବା ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, ତା ଦ୍ୱାରା ସଫଳ ହୋଇପାରିବ। ଏ କେନ୍ଦ୍ରୀଭୂତ ହେବନି ଭୁବନେଶ୍ୱର ଆଉ ରାଉରକେଲା ଷ୍ଟାଡିୟମ ଭିତରେ, ଇଏ ମଧ୍ୟ 30 ଜିଲ୍ଲାରେ ଏଭଳି ଭାବେ ମିଶନ ଶକ୍ତି ଆମ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଗୋଟିଏ ଅଗ୍ରାଧିକାର ପାଇଛି। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଚାହୁଁଛନ୍ତି କେତେ ଅଧିକ ହେବ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ହକି ତାର ଅଂଶ ବିଶେଷ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।